ଆଜି ଏସବୁ ପରିବାକୁ ନେଇକି ଆମେ ଗୋଟେ ତରକାରୀ ତିଆରି କରିବା। ମୁଁ ସବୁ ପରିବା କାଟି ନେଇଛି। ଏବେ ମସଲା ବାଟିବା ପାଇଁ ଯିମି। ଏଇଠି ନେଇଛି ସୋରିଷ, ଜିରା, ଅଦା, ଲଙ୍କା, ରସୁଣ ଆଉ ପିଆଜ। ୟାକୁ ଭଲ ଭାବରେ ବାଟିଦେବା। ଏବେ କଢ଼ା ବସେଇଦେବା। ଏବେ ମସଲା ଦେଇଦେବା। ଲୁଣ, ପାଣି ଦେଇଦେବା। କାଟିକି ରଖିଥିବା ଦନ୍ଥା ଆଉ ଆଳୁକୁ ଦେଇଦେବା। ପାଣି ଦେଇଦେବା। କାଟିକି ରଖିଥିବା ବାଇଗଣକୁ ଦେଇଦେବା।